ଆଜି ମୁଁ ଆସିଛି ମୋ ଶାଶୁଘର ଗାଁକୁ for the very first time.
ପେଣି।
ଆଉ ମୁଁ ବୁଲି ବୁଲି ଆମ ବାଡ଼ି ଦେଖୁଛି।
ଏଇ ଦେଖ, ହଉଛି ପୁରୁଣା ଚାଳ ଘର। ଏପଟ ସବୁ ଯୋଉ ଫାଙ୍କା ଜାଗା ଦେଖୁଛ, ସବୁ ଖଳା ସବୁ ରଖାଯାଏ।
ନ ତା ହଁ,
ଖଳା ମାନେ ଧାନ ଖଳା ସବୁ ହୁଏ ପୁରା ଏପଟ ଯାଏ। ଜେଜେମାଙ୍କ ଡେଥ୍ ପରେ ଜେଜେମା ବି ରହିଥାନ୍ତି ଏଇ ଘରେ। ହଁ, ସାପ ଆଉ ଗାଈ ଏକାଠି
ସବୁ।
ଏକାଠି। ଏଇଟା ହଉଛି ଆମର କରମଙ୍ଗା, ଏଇଟା ଆମ୍ବ ଗଛ, ଏଇଟା କରମଙ୍ଗା ଗଛ, ଏଇଟା ହଉଛି କମଳା ଗଛ। କମଳା ସବୁ କେତେ ପଡିଛି ଦେଖ।
ହଁ ପା, ମୁଁ ଦେଖୁଥିଲି କେତେ ପାଚିକି ପୁରା ନଷ୍ଟ ହେଇଯାଇଛି।
ଏଇଠି ଏବେ କରମଙ୍ଗା ଅଲରେଡି ହେଇଛି, ମେଞ୍ଚାଏ କରମଙ୍ଗା ସବୁ ହେଇଛି ଏଇଠି।
ମେଞ୍ଚା ହେଇଯିବା ସେଇଠି ଓ ହେଇ ଥାଏ।
ସ୍କୁଲ ଟାଇମରେ ଖାଇଥିଲି କରମଙ୍ଗା, ଆଉ ଖାଇନି। ବାପରେ,
ପୁରା ମିଠା ପୁରା।
କେତେ ହେଇଛି!
ହଁ, ଏ କିଛି ନୁହଁ, ମୁଣ୍ଡ ଖରାପ ହେଇଯିବ। ଏସବୁ ଭଲ ଗଛ, ଏସବୁ ଭେରାଇଟି ଆମ୍ବ, ଯେତେ ପ୍ରକାର ସବୁ ଆମ୍ବ ଦେଖୁଛ, ଏସବୁ ସବୁ ପ୍ରକାର ଆମ୍ବ ହେଲା। ସବୁ ଖଳା, ବାଡ଼ି ଖଳା ହେଲା, ସବୁ ଲାଗିଛି ସବୁ।
ସାପ ହୁଙ୍କା ବି ଅଛି ସେଇଠି। କଣ
ସାପ ଅଛନ୍ତି କି ନାହିଁ?
ହଁ, ଆଉ ରହିବେନି।
ଏଇ ସେପଟେ ଯୋଉ କଣ କଣ୍ଟେଇ କୋଳି ଗଛ
ବହୁତ
କୋଉଠି?
ତାଳ ଗଛ,
ସେପଟେ।
ସେପଟେ ତ କଣ୍ଟେଇ କୋଳି।
କୋଳି।
କଣ୍ଟେଇ କୋଳି, କଣ୍ଟେଇ କୋଳି ବା ଏଇଭଳିଆ ଏଇ ସବୁ ହେଇଛି ଏଠି ବା ଗଛ ଏଇ କଣ୍ଟେଇ କୋଳି।
ହଁ,
ସେଇଠି ଅଛି।
ଏଇଟା ଲାଗୁଛି ଯୋଉ ମାନେ ପଦିନୀ ଅପା ଗାଁ ଭଳି।
ଅଁଳା ଗଛ ତ ଲଗେଇଥିଲି ତମେ ଜାଣିନ।
ତମେ ଜାଣିନ ନା ପଦିନୀ ଅପା ଗାଁକୁ?
ଏସବୁ ଲାଗିଛି ବାଇଗଣ, ଏଇଟା ବେଲ, ତାଳ ଗଛ,
ଏଇଟା କଣ ବାଇଗଣ? ଗେଣ୍ଡୁ ହେଇଛି କେତେ।
ହଁ, ନିମ୍ବ, ସିଏ ହଉଛି ମୂଳା, ସିଏ କୋବି, ଲଙ୍କା, ପାଳଙ୍ଗ ଶାଗ, ଇଏ ପାଳଙ୍ଗ ଶାଗ, ଇଏ ଶାଗ ହେଲା, ଭେଣ୍ଡି, ସେପଟେ ପିଜୁଳି, ଇଏ ହଉଛି ଲଙ୍କା।
ଓହୋ,
ଏଇଟା ହଉଛି ଝୁମ୍ପୁଡ଼ି ଶାଗ।
ଏଠି ରହନ୍ତି ସତରେ?
ମଝିରେ ମଝିରେ ରୁହନ୍ତି। ଏଇଟା ହଉଛି ଝୁମ୍ପୁଡ଼ି ଶାଗ ଯୋଉ ନାଇଁ ନାଇଁ, ଉଇ ମାନେ ବନାନ୍ତି।
ଏଇଟା କଣ ସେମାନେ ବନାନ୍ତି?
ଏଇଟା ହୁଙ୍କାଟା।
ହୁଁ, ଏଇଟା ହଉଛି ଝୁମ୍ପୁଡ଼ି ଶାଗ। ମାନେ ଏଇ ଶାଗ ଆଉ କୋଉଠି ବି ତମେ ଖାଇନଥିବ, ଆଉ କେବଳ ଏଇ ପର୍ଟିକୁଲାର ଏରିଆ ଗୁଡାକରେ ହିଁ ମିଳେ।
ଗେଣ୍ଡୁ ଦେଖିକି ମନେ, ଯେତେବେଳେ କେଉଁଝରରେ ରହୁଥିଲୁ, କ୍ୱାର୍ଟର ଘର ପଛପଟେ ପୁରା ଏମିତି ଗୋଟେ ଜାଗା ଥିଲା ହେଲା।
ହଁ
ସେଠି ପାପା ଏମିତି ସବୁ ଲଗାନ୍ତି ପରିବା। ଆମେ ତା ମଝିରେ ସପ ପକେଇ ବସିକି ଶୀତ ଦିନରେ ପାଠ ପଢୁ।
ହଁ,
ବାପା ସବୁ ଲଗେଇଥିଲେ ପରିବା, ବହୁତ ବଡ ଏରିଆ ଥିଲା। ଗେଣ୍ଡୁ ବଢିଆ ହେଇଛି।
ସେଇ ବାଇଗଣ ଫଟୋ।
ଯା ସେ କୁନି ବାଇଗଣ ଦେଖିବ।
ଏଇଟା ହଉଛି, ଏଇଟା ବଡ ଝିଅ କଣ ଲୋ ଏଇଟା?
ଏଇଟା ଅଁଳା ଗଛ।
ଅଁଳା।
ଓ,
ଅଁଳା, ଏଇଟା ଅଁଳା। ଏଇଟା ହଉଛି ଲେମ୍ବୁ, ଆଭୋକାଡୋ ଗଛଟା, ଆଭୋକାଡୋ ଏଇଟା ଆଭୋକାଡୋ।
ହୁଁ।
ଲମ୍ବାଟା
ହଁ, ଏଇଟା ଆଭୋକାଡୋ।
ହେଇଥିଲା।
ହଁ,
ହୁଁ, ଗୋଟେ ହେଇଥିଲା।
ସେଟା ମନ୍ଦାର ଗଛ ନା?
ଆଭୋକାଡୋ। ଏଇଟା ସପେଟା, ଏଇଟା ମନ୍ଦାର, ଏଇଟା ସପେଟା, ଚିକୁ, ପିଜୁଳି।
ହଁ।
ପିଜୁଳି ଏଠି ବି ଅଛି ପିଜୁଳି।
ଏଇ ବଡ ବଡ ପିଜୁଳି ପୁରା ହୁଏ।
ହୁଁ।
ପିଜୁଳି ମାନେ ମସ୍ତ ପିଜୁଳି।
ମିଠା।
ଏଇଟା ଜାମୁକୋଳି, ଜାମୁକୋଳି ନା ବଉଳ, ଏଇଟା କଣ କି?
କେଜାଣି କେଜାଣି।
ମୁଁ ଏଟା ତ ଦେଖିନଥିଲି ବାଡିରେ, ଏବେ ଲାଗିଛି ବୋଧେ।
କ୍ୟାମେରା ପଛରେ ଆମ କ୍ୟାମେରାମ୍ୟାନ୍, ସରି, କ୍ୟାମେରା ଓମ୍ୟାନ୍ ରିଙ୍କୁନା ଆଉ ଚାନ୍ଦିନୀ।
ହଁ,
ସିଏ ଆମ ଗାଇଡ୍, ଯିଏ ଆମକୁ ଗାଇଡ୍ କରୁଛନ୍ତି ସିଏ।
କିଏ? ଆଚ୍ଛା, ଚାନ୍ଦି।
ମୋ ନା ଚାଲିନି।
ଆଉ
ହଉ, ତୋ ନାଁ କଣ? ଇତିଶ୍ରୀ।
ହଁ, ସ୍ୱୟଂଶ୍ରୀ।
କିଏ କହିଲା?
ସୋ
କିଏ କହିଲା?
ଆଉ ଏଠି ଟ୍ୟୁବୱେଲ।
ହଁ।
ବୋରିଂ।
ହଁ,
ଏଇଟା ବର୍ଷରେ କେବଳ ଗୋଟେ ଦିନ ଚାଲିବ, ଯେବେ ତାର ଇଚ୍ଛା ହବ। ହେଲା।
ତ ଏଇଟା ହଉଛି ଆମ ଘର ପଛପଟ ବାରି।
ଏଇଟା ସପୁରୀ ଗଛ, ପାଇନାପଲ।
କୋଉଟା? ତଳଟା ନା?
ହଁ, ଏଠି ପାଇନାପଲ ଆଉ ସେପଟେ ବି ଯୋଉ ସବୁ ଦେଖୁଛ, ଏଇଠିକି ଆସ ଦେଖ, ଏଠି କର।
ହଁ, ଦେଖାଯାଉଛି, ଜାଣିପାରିଲି। ଏଇଟା ଏଇଟା ଏଇଟା।
ଏଇ ସବୁ, ହଁ, ଏ ସବୁ ପୁରା ସେତିକ ଏରିଆଟା ପୁରା ପାଇନାପଲ,
ଏଇ ଲମ୍ବା ଲମ୍ବା ପାଇନାପଲ।
ଫ୍ରେଶ ପାଇନାପଲ ସବୁ ଆସେ।
ତମେ ଏଇଠି ମତେ ଆମ୍ବ ଦେଖିକି ଖତେଇବ ନା?
ହଁ, ଏଠି ନୁହଁ, ମାନେ ଏଇଠି ତ ଏତିକି ଦେଖୁଛ, ଆହୁରି ସେପଟେ ଅଛି ଆମ୍ବ, ଆଗରେ ଅଛି ଆମ୍ବ, ଏପଟେ ପଟରେ ଅଛି ଆମ୍ବ।
ହଁ।
ଆମର ମେନ୍ ଆମ୍ବଟା ଦେଖିନ।
କୋଉଟା କଞ୍ଚା ଖାଇ?
ସେପଟେ ଯୋଉ ଭଙ୍ଗା ଘର ତା ପାଖରେ ଯୋଉଟା।
ଭଙ୍ଗା ଘର କୋଉଟା?
ଏଡେ ଏଡେ।
କୋଉଟା ଆଗରେ
ମଣ୍ଡା।
ହଁ ହଁ।
ଜେନା ଘର ପାଖରେ?
ଓକେ, ତ ସବୁ ପ୍ରକାର ଗଛ ଅଛି, ମୁଁ ଜାଣିଲି। ଆଉ ଏପଟେ ଯିବା।
ହଁ।
ଗୋଟେ ଆମ୍ବଟା ବି ଖାଇନି ସେଇଟା।
ତ ଯେତେବେଳେ ବାହାଘର ହେଇନଥିଲା,
ଏଇଠି ଦେଖ, ଏଇ ଭିତରେ ସବୁ ରୁହନ୍ତି।
ଓଢ଼ଣା ଖସି ଯାଉଛି। ସାପ ତ ୟା ଭିତରେ।
ଏଇ ଭିତରେ ସବୁ।
ସେ ଯେତେବେଳେ ଆମ ବାହାଘର ହେଇନଥିଲା, ପ୍ରତିବର୍ଷ ଖରା ଦିନରେ ଇଏ ମୋତେ ଆମ୍ବ ଦେଖେଇକି ଚିଡ଼ାନ୍ତି କି ଆମେ ଆମ୍ବ ଖାଉଛୁ, ଆମ ଗାଁ ଆମ୍ବ।
ଏଇଟା ପୁରା ଗୋଟେ ଜଙ୍ଗଲ
ଏ ବର୍ଷ ମୁଁ ପ୍ରଥମ ଥର ଖାଇବି।
ଏଇଠି ସବୁ ଦେଖ, ସବୁ ପ୍ରକାର ତେନ୍ତୁଳି। ଏ ଦେଖ, ତେନ୍ତୁଳି ସବୁ ହେଇଛି।
ହଁ, ତେନ୍ତୁଳି ଖାଇବା ନା?
ବୁଝିଲ? ଏ ସବୁ ତେନ୍ତୁଳି। ତେନ୍ତୁଳି ଆମର ମିଠା ତେନ୍ତୁଳି କୋଉଟା ଲୋ ଚାନ୍ଦି?
ତେନ୍ତୁଳି।
ଯୋଉଟା ମିଠା
ମିଠା ତେନ୍ତୁଳି ଯାଇକି
ମୁହଁ ମେ ପାନି ଆ ଗୟା।
ସେପଟେ ଯୋଉ ସେପଟେ
ସେପଟେ ଅଛି।
ହେଇଥିବ, ହେଇଥିବ,
ଏଇ ଭିତରୁ ଗୋଟେ କୋଉଟା ମିଠା ତେନ୍ତୁଳି?
ହଁ, ଦେଖିଲେ ହେବ।
ହେଇଥିବ।
ଖଳା ପାଖରେ ବଢା
ହୁଁ,
କୁଆଡେ
ତେନ୍ତୁଳି।
ମିଠା ତେନ୍ତୁଳି ଇଏ ଜାଣିଥିବ, ଏମାନେ ଦି ଜଣ ଜାଣିଥିବେ।
ମିଠା
ଏ ଯୋଉ ଖରା ଖଳା ପାଖରେ, ସେ ଖଳା।
ଖଳା ପାଖରେ। ଓ ସେଟା ଏଇ ଯୋଉ, ଆଚ୍ଛା, ଏଇଟା ପଣସ,
ଓକେ,
ଜ୍ୟାକଫ୍ରୁଟ। ଏଇଟା ପଣସ ଗଛ।
ପଣସ ଗଛ। ଏଇଟା ହଉଛି ଆମ ଘର ବାଉଣ୍ଡ୍ରି।
ବାଉଣ୍ଡ୍ରି ପୁରା ସାମ୍ନାରୁ ଯେମିତି ପୁରା ଯାଇଛି ପୁରା ସେପଟ।
ତ ମୁଁ ଆଜି ଯେମିତି ଆପଣଙ୍କୁ ଆମ ଶାଶୁଘରର ଟୁର୍ ଦଉଛି, ସେମିତି ମାନେ ଗାଁର ଟୁର୍ ଦଉଛି।
ଏଇଟା ହଉଛି କୂଅ।
ଏଇଠି ଆମ ବଡ଼ ମା।
ହଁ,
ଭିଡ଼ିଓ ହଉଛି। ମୋ ଶାଶୁଘର ସମସ୍ତେ ଦେଖିବେ କି ନାହିଁ? ଏ ଆମ ଛୁଆ ମା।
ଏଇଠି ଦେଖ କୂଅ।
ହଁ, ଏଇଟା ଆମ କୂଅ,
କୂଅ, ଟ୍ୟୁବୱେଲ, ତା ସହିତ ଇଏ ବାଥରୁମ।
ବାଥରୁମ୍।
ଏପଟେ ହଉଛି ଆମ୍ବ।
ଏଇ ଆମ୍ବଟା ମିଠା।
ହଁ,
ହଁ, ମୁଁ କହିଲି ଯୋଉ କଣ ଆମର ମିଠା ତେନ୍ତୁଳି କୋଉଟା ଯୋଉଟା ହୁଏ,
ଏଇଟା ହଉଛି ବାହାର ପଟ। ତ ଆମେ ଗୋଟେ ପୁରା ରାଉଣ୍ଡ ରାଉଣ୍ଡ ମାରିକି ଆସିଲୁ ପୁରା। ଏଇଠି ବସିକି ପଖାଳ ଖାଇବାକୁ ବଢିଆ ଲାଗିବ।
ଏଇଟା ଆଗରୁ ଥିଲା ଆମର ପୁରୁଣା ଗୁହାଳ।
ଏଇଟା ମତେ ବହୁତ କ୍ୟୁଟ୍ କ୍ୟୁଟ୍ ବାଛୁରୀ ଦେଖାଯାଉଛନ୍ତି ଏଇଠି।
ହଁ, ଯୋଉଠି ଏବେ ଷ୍ଟୋର ରୁମ୍ ହେଇଯାଇଛି।
ସାତଟା ବାଛୁରୀ ମରିଗଲେ,
କ୍ୟୁଟ୍ କ୍ୟୁଟ୍ ବାଛୁରୀ କ୍ୟୁଟ୍ ହେଇଛନ୍ତି,
ଚରିବାକୁ ଯାଇଛନ୍ତି। ସେପଟେ ଆହୁରି କେତେ ବାଛୁରୀ ଚରୁଛନ୍ତି।
ଏସବୁ ବସିଛି।
ଭାଇନା, ଏଇଟା ଦେଖିଛ?
କୋଉଟା କହିଲୁ? ହଁ, ଏଇଟା ପା।
କ୍ୟୁଟ୍ ହେଇଛନ୍ତି ବାଛୁରୀ।
ଏଇପଟକୁ ତାପରେ ଆସ। ଖଳା ଏଇ ଧାନ ଶୁଖା ହେଇଛି।
ଆଉ ଏଇଠି ହବ।
ଧାନ ସେତିକ ଯେତିକ ଘର ସବୁ ଦେଖିଛ, ସେ ସବୁ ଧାନ ଫୁଲ।
ସେପଟେ ଛତୁ
ସେପଟେ ସେଇଠି ଧାନ ଫୁଲ।
ଛତୁ ସେପଟେ, ଏପଟେ ଯୋଉ ବରକୋଳି, ଏଇ ବରକୋଳି ଗଛ
ଆମର ପୁରୁଣା ଏଇ ଯୋଉ ଟ୍ରାକ୍ଟର ସେପଟକୁ,
ହୁଁ,
ସେପଟେ ବାଡି ବରକୋଳି ବହୁତ
ଏଠି ପୁରୁଣା କୂଅ ଥିଲା। ମୋ ବ୍ରତଘର ସମୟରେ ପୋତା ହେଲା, ଇଏ କରାହେଲା।
ଓକେ।
ଏପଟେ ଛତୁ ହୁଏ।
ଏଠି ଛତୁ ସବୁ ହୁଏ।
ଏଇଠି ଏଇଠି
ହଁ, ଏଇଟା ହଉଛି ଆମର ମେନ୍ ଗେଟ୍ ଥିଲା
ଘରକୁ।
ଘରକୁ।
ଓ
ମେନ୍ ଗେଟ୍ ଥିଲା। ଅବିକା ଖୋଲା। ମାନେ ଦୁନିଆରେ ଏମିତି କୌଣସି ପ୍ରଜାତିର ସାପ ନାହାନ୍ତି ଯୋଉମାନେ ଆ ଭିତରେ ନଥିବେ।
ହଁ,
ସବୁ ଇନକ୍ଲୁଡିଂ
ମାନେ
ବାହାରନ୍ତିନି।
ଆମ ଏମିତି ହିଁ ପୁରା
ଭାଇନାଙ୍କ ସାଇକେଲ, ଦିଦିଙ୍କ ସାଇକେଲ ସବୁ ସେଇଠି ଥିଲା।
ନାଗ ଥିଲା
ମାନେ କିଙ୍ଗ କୋବ୍ରାଠୁ ଆରମ୍ଭ କରି ସମସ୍ତେ।
ଖୋଲ ଦେଖିଆ।
ଏକାଥରେ
ଏଇ ଗୋଟି ଯାଉଛି ପୁରା।
ଏଇ ଜାଗାଟା ବଢିଆ ଲାଗୁଛି।
ଏଇଟା ହଉଛି ଆମର ସବୁଠୁ ବେଷ୍ଟ ତେନ୍ତୁଳି ଗଛ।
ପୁରା ମିଠା ତେନ୍ତୁଳି।
ଆହା ହା ହା ହା,
ଆଉ ତା ପାଖକୁ ଲାଗିଛି ଏଇ ଯୋଉ ଆମ୍ବ ଗଛ, ସବୁଠୁ ଖଟା ଆମ୍ବ ଗଛ।
ଖଟା।
ଆଉ ଠୁରି ଆମ୍ବ ଯୋଉ କହନ୍ତିନି ଛୋଟ ଛୋଟ, ସବୁଠୁ ଖଟା ଆମ୍ବ ଏଇଟା।
ହଁ ହଁ ହଁ,
କିନ୍ତୁ ଗୋଟେ ଏମିତି ଟାଇମ ହେଇଥିଲା ମିଠା ବି ଥିଲା।
ମିଠା ମିଠା ଆସିଥିଲା, ମିଠା ଆସିଥିଲା ଗୋଟେ ଗୋଟେ ଟାଇମରେ।
ମିଠା ବି ଆସିଥିଲା ବାତ୍ୟା ଟାଇମରେ।
ସବୁ ଖାଇବି ଏଥର।
ଏଇ ଯୋଉ ଗଛଟା ଦେଖିଲ, ଏଇଟା ଲାଗିବ ତେନ୍ତୁଳି ଗଛ ଭଳିଆ, କିନ୍ତୁ ତେନ୍ତୁଳି ନୁହଁ।
ହଁ,
ଆକୁ କହନ୍ତି ଯୋଉଟା କଣ ତେନ୍ତୁଳି ଭଳିଆ, କିନ୍ତୁ ସେଟା କଇଁଆ ଟାଇପର, କାଇଣ୍ଡ ଅଫ କଇଁଆ, କିନ୍ତୁ ସେଟା କଇଁଆ ନୁହେଁ।
କଇଁଆ।
ପଳା। ଏଇଟା ନୂଆ ଗୁହାଳ।
ଏଟା ନୂଆ ଗୁହାଳ।
ଏଇଟା ବରକୋଳି
ଏଠି ବି ଗାଈ ବନ୍ଧା ହଉଛନ୍ତି ପୁରା ଲାଇନ ହେଇକି, ଏଠି ବି ଗାଈ ବନ୍ଧା ହଉଛନ୍ତି।
ଏଇଠି କ୍ଷୀରି ହେଇଥିଲା କୋଉ
କେତେଟା ଗାଈ ଅଛନ୍ତି ଏବେ?
ସଂକ୍ରାନ୍ତିରେ ଗୋଟେ।
30ଟା।
30ଟା ଗାଈ।
30ଟା
କଦଳୀ ପତ୍ର।
ଗଛ। ଏଇ ସବୁ ଆମ୍ବ।
ଗାଈ ବାଛୁରୀ ମିଶିକି 30।
କେତେ?
ଗାଈ ବାଛୁରୀ ମିଶିକି 30।
ହଁ, ଗାଈ ବାଛୁରୀ ମିଶିକି।
Okay, thank you for the tour, thank you for the tour.
କଖାରୁ ଗଛ ସବୁ।
ମୁଁ ଦେଖିଲି ଆଜି ମୋ ଶାଶୁଘର ଗାଁର ବାରି। ଏଇଟା ଇଟସେଲ୍ଫ ଗୋଟେ ବ୍ଲଗ ହେଇଯିବ, 10 ମିନିଟର ହେଲାଣି।
ହଉ, ଗୋଟେ ଟୁର୍ ବାଲା ପକେଇଦେବି ଆଉ।
କରମଙ୍ଗା ସବୁ ଏଇଠୁ ଜୁମ୍ କରିଦିଅ, ଦେଖ କରମଙ୍ଗା ଦେଖାଯାଉଛି।
ବରକୋଳି ବି ଅଛି।
କୁଆଡ଼େ ଗଲା? ବେଶୀ ଜୁମ୍ କରିଦେଲି କି?
ବରକୋଳି ଯୋଉ ପଛରେ ପୁରା ମିଠା ଏଇ ଗଛଟା।
ନା, ଏଇଠି ଦେଖ।
ଏଇଟା।
ଆଉ ସପୁରୀ ବି ଅଛି।
ଏଇଟା ଉପରକୁ କର।
ହଁ, ପୁରା କମେଇଦେଲ ଯେ। ହଁ।
ଏଇଟା। ହଁ, ଏଇ ତଳେ ବି ଅଛି, ଏଠି ବି ଅଛି, ଏଇଟା।
ହଁ, ଏଇଟା ପୁରା ନେନ୍ଥାଟା।
ବାପରେ, ମୋର ଚାଲ ପଳେଇବା ଭିତରକୁ ଦେଖିବା। Thank you so much. ଘର ଦେଖେଇଲ, ବାରି ଦେଖେଇଲ।
ହୁଁ।
ଆମ୍ବ ହେଲେ ଆମ୍ବ ଦବ ଆଉ ଏଇ ତାର ତେନ୍ତୁଳି।
ତେନ୍ତୁଳି ହେଇଛି ବା।
ହୁଁ, ହେଇଛି।
ପାରିଲ ପାର।
ମୁଁ ପାରେନି କେବେ।
ଖାଇବା କେମିତି ତାହେଲେ?
ମତେ ବି ପାରିବ।
ହଁ।
ଦାଦୁନ କରିଦବ।
ଦାଦୁ ହଁ।
ସେଠି ବାପା ମାମା ଯୋଉ ସବୁ ଆସିଥିଲେ, କୋଉଠି ବସି ଖିଆ ପିଆ ହେଇଥିଲା?
ସେଇଠି ତଳେ।
ଏଇଠି ଭିତରେ?
ହଁ, ଭିତରେ।